ଦେଶରେ ଟିକାକରଣ ନେଇ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଜି ପ୍ରଧାନମନ୍ତ୍ରୀଙ୍କ ବୈଠକ। ଭର୍ଚୁଆଲ ବୈଠକରେ ଟିକା ପ୍ରଦାନ ଓ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ହେବ ବିଶଦ ଆଲୋଚନା। 16ରୁ ଆରମ୍ଭ ହେଉଛି ଟିକାକରଣ। କୋଭିଡ କଟକଣା ଭିତରେ ଆଜିଠୁ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ହେବ ପାଠପଢ଼ା। ସିଲାବସ୍ ସାରିବା ସହ ପରୀକ୍ଷା ପ୍ରସ୍ତୁତିକୁ ଗୁରୁତ୍ୱ। ଇଞ୍ଜିନିୟରିଂ କଲେଜ, ଓୟୁଏଟି ଓ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ବି ପାଠପଢ଼ା। ଘରୋଇ ସ୍କୁଲ ଫି ପ୍ରସଙ୍ଗ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସରକାର ଚାହିଁଲେ ଘରୋଇ ସ୍କୁଲ ଫି ହ୍ରାସ ପାଇଁ ଦେଇପାରିବେ ନିର୍ଦ୍ଦେଶ। ଅବମାନନା କଲେ ସ୍କୁଲର ଏନ୍ଓସି ପ୍ରତ୍ୟାହାର କରିପାରିବେ ସରକାର। ଫିକୁ ନେଇ କୌଣସି ଘରୋଇ ସ୍କୁଲ ମୁନାଫାଖୋର ହୋଇପାରିବେ ନାହିଁ। ଉମରକୋଟରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଠିକାଦାର ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ଗିରଫ ପାଇଁ କହିଲେ ଉନ୍ନୟନ କମିଶନର। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ସହ 4 ଜଣଙ୍କ ଅବସ୍ଥା ଗୁରୁତର। ନିଖୋଜ ଜନ୍ମଦାତ୍ରୀଙ୍କୁ ଏଠି ସେଠି ସବୁଠି ଖୋଜୁଛି ଅସହାୟ ପୁଅ। କେଉଁଠି କାନ୍ଥବାଡ଼ରେ ପୋଷ୍ଟର ମାରୁଛି ତ ପୁଣି ସୋସିଆଲ ମିଡିଆରେ କରୁଛି ଆକୁଳ ନିବେଦନ। ମାସେ ହେଲାଣି ନିଖୋଜ ଅଛନ୍ତି ସମ୍ବଲପୁର ବୁର୍ଲା ମେଡିକାଲ କଲୋନୀର ବୃଦ୍ଧା ସବିତା ନାୟକ। ରାଜ୍ୟରେ ଘନକୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ, ଅନୁଗୁଳରେ ଘନକୁହୁଡ଼ି ହେବାର ସମ୍ଭାବନା ଅଧିକ। ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ କଟକ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। କୋଭିଡ ଗାଇଡଲାଇନ ଅନୁସାରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି। ପୂର୍ବରୁ ମନ୍ଦିର ପୂଜକଙ୍କ ପରିବାରବର୍ଗଙ୍କୁ ମିଳିଥିଲା ଦର୍ଶନ ଅନୁମତି। ପର୍ଯ୍ୟଟନ ଋତୁରେ ଆକୃଷ୍ଟ କରୁଛି ସୁନ୍ଦରଗଡ଼ର ଖଣ୍ଡାଧାର ଜଳପ୍ରପାତ। କରୋନା କଟକଣା ମଧ୍ୟରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଆବଶ୍ୟକ ଭିତ୍ତିଭୂମି ଓ ରୋପୱେ ନିର୍ମାଣ ନେଇ ଦାବି। ଏବଂ ରୋମାଞ୍ଚକର ସ୍ଥିତିରେ ସିଡନୀ ଟେଷ୍ଟ। ଶେଷ ଦିନରେ 407 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରୁଛି ଭାରତ। କ୍ରିଜ୍ରେ ପୂଜାରା ପନ୍ତ ଯୋଡ଼ି।